ଜାଣିଛ ନା ଜେଜେ ବାବୁ, ଟିଙ୍ଗା ବାବୁ, ମାନେ ତମର ନାତି ସବୁବେଳେ ମୋତେ ଖାଲି ଇ ଷ୍ଟୁପିଡ୍ ଡିସଗୁସିଂ ନନସେନ୍ସ କହିକି ମୋ କାନ ଦୁଇଟାକୁ ଖରାପ କରିସାରିଲେଣି। ଆରେ ସବୁବେଳେ କହୁଛନ୍ତି, ଝିଲି ତମେ ସାଇକେଲ ନେଇକିନା ବାହାରକୁ ଯାଅନି, ନହେଲେ ସବୁବେଳେ ତମର ଆକ୍ସିଡେଣ୍ଟ ହେଇଯିବ। ଆରେ ଆକ୍ସିଡେଣ୍ଟ କେମିତି ହେବ ସିଏ ବୁଝୁନାହାନ୍ତି। ସିଏ ରାଗିଲେ ମୁଁ ତାଙ୍କ ସାମ୍ନାକୁ ଗଲେ ଆମ ଦୁଇ ଜଣଙ୍କର ଆକ୍ସିଡେଣ୍ଟ ହେଇଯାଉଛି। କ'ଣ ଆଉ କରିବି ଜେଜେ ବାବୁ? ଗଣପତି ବାବା ବି ଏଇ ଝିଲିକୁ ମୋଟେରୁ ହେଲ୍ପ କରୁନାହାନ୍ତି। ତମେ ହେଲେ ଟିକେ ଗଣପତି ବାବାଙ୍କୁ କୁହ, ସିଏ ଟିକେ ଏଇ ଝିଲିକୁ ହେଲ୍ପ କରନ୍ତୁ। ଗଣପତି ବାବା ସିଏ ତ ଠିକ୍ ସମୟରେ ଶୁଣିବେ ବି ନାହିଁ। ଝିଲି ଶେଷ ହେଲା, ଆମ ଝିଲି ଷ୍ଟାର୍ଟ ହେଲା, ସେଇ ଭିତରେ ମୋର ସିଭିୟର ଦେହ ଖରାପ ହେଇଥିଲା, ମୋର ଷ୍ଟୋନ୍ସ ହେଇଥିଲା, କିଡନୀ ଷ୍ଟୋନ୍ସ। ତା ଦେହରେ ବି ମୁଁ ଯେତେବେଳେ ବହୁତ ଜ୍ୱରରେ ଥରୁଥିଲି, ମୁଁ ଜାଣିଛି ମୋ ଲୋକମାନେ ମୋତେ ଖୋଜିବେ। ଆଉ ଝିଲି ବିନା ଝିଲି ସିରିଏଲ୍ is incomplete, ସେଇଟା ସମସ୍ତେ ଜାଣିଛନ୍ତି। ତ ସେଇଟା ସେତେ କଷ୍ଟରେ ବି ଯଦି ଡକ୍ଟର ଲେଖିଲା 15 ଡେଜ୍ ବେଡ୍ ରେଷ୍ଟ, ଆପଣ ଜାଣିଛନ୍ତି ଷ୍ଟୋନ୍ ହେଲେ, କିଡନୀ ଷ୍ଟୋନ୍, ତମେ ନା ଠିକ୍ସେ ଖାଇପାରିବ ନା ବାହାର ଜିନିଷ ଖାଇପାରିବ, ଘରେ ସିଝା ସିଝି ଖାଇବ। ଘରୁ ମୋର ଖାଇବା ମୁଁ ନେଇକି ଯାଉଥିଲି, ସିଝା ଖାଇବା ଖାଇକି ଥରୁଥିବି, ଜ୍ୱର ଆସୁଥିବ ଛାଡ଼ୁଥିବ, ତା ଦେହରେ ବି ମୁଁ କାମ କରିଛି।
ସିରିଏଲଟି ବନ୍ଦ କ'ଣ ପାଇଁ ହେଇଗଲା ଏମିତି ହଠାତ୍?
ତାର ଆକ୍ଚୁଆଲ୍ ଆନ୍ସର୍ ମୋ ପାଖରେ ବି ନାହିଁ। ମୋତେ ସମସ୍ତେ ପଚାରନ୍ତି, ମୁଁ ହସିକି ସେଇ ଜାଗାରୁ ପଳାଏ, କାହିଁକି ମୋ ପାଖରେ ନିଜ ପାଖରେ ମୋର ଆନ୍ସର୍ ନାହିଁ। ହଠାତ୍ ଆମର ସୁଟିଂ ଚାଲିଥିଲା, ଚ୍ୟାନେଲ୍ ଆପଣମାନେ ତ ଜାଣିଥିବେ, ସବୁ ଚ୍ୟାନେଲ୍ରେ ଯେଉଁମାନେ ସିରିଏଲ୍ସ ଦେଖୁଥିବେ ଜାଣିଥିବେ, ସିରିଏଲ୍ର main boss is now is channel. Channel decide କଲେ କି ସିରିଏଲ୍ ଆମେ 10 ଦିନରେ କ୍ଲୋଜ୍ କରିବୁ। ଆମକୁ ନୋଟିସ୍ ଆସିଲା କି 10 ଦିନରେ ସିରିଏଲ୍ ବନ୍ଦ ହେଉଛି, ଆମେ ଜାଣିଛୁ, ବଟ୍ ୱାଇ ତା ଆନ୍ସର୍ କାହା ପାଖରେ ନାହିଁ। ଆମ ସିରିଏଲ୍ରେ it's like ହଁ, ହିରୋଇନ୍ ଓରିଏଣ୍ଟେଡ଼, ଝିଅଙ୍କ ଉପରେ ସିରିଏଲ୍, କିନ୍ତୁ ସେଇ ବୋହୂ ନା, ସେଇ ବୋହୂ ଶାଢ଼ୀ ପିନ୍ଧିକି କେତେ ଫାଇଟିଂ କରିବ? ଯାହା ହେଲେ ସେଇ ବାଡ଼ିଟା ଉଠେଇକି କାହା ମୁଣ୍ଡରେ ପିଟିବ, ନହେଲେ ଯାହା ହେଲେ କାହା ତଣ୍ଟି ଚିପିଦେବ, ନହେଲେ ବାଡ଼ିଆ ବାଡ଼ି କରିବ, ଚଟକଣା ମାରିବ। ତାଠୁ ଅଧିକା ଶାଢ଼ୀ ପିନ୍ଧି କ'ଣ କରିବ? ବଟ୍ ଗୋଟେ ଫାଇଟିଂ ମୁଭି ହେଲେ କି ଫାଇଟିଂ ସିରିଏଲ୍ ହେଲେ କି ଗୋଟେ ରାଉଡ଼ି ସିରିଏଲ୍ ହେଲେ ମୋତେ ସେଇଟା ଟିକେ ଇଚ୍ଛା ଟିକେ ବଏଜ୍ ଟାଇପ୍ କ୍ୟାରେକ୍ଟର କରିବାକୁ।
ହାଇ, ନମସ୍କାର, ପ୍ରତିଦିନ ଟିଭିକି ସ୍ୱାଗତ କରୁଛି ମୁଁ ଗୌତମୀ। ଦର୍ଶକ ବନ୍ଧୁ, ଏବେ ମୋ ସହିତ ଆପଣମାନଙ୍କର ଫେଭରେଟ୍ ଝିଲି ଅଛନ୍ତି। ମାନେ ଆପଣ ତ ଏବେ ମିସ୍ କରୁଥିବେ, ଧୀରେ ସିରିଏଲ୍ ସରିଗଲାଣି, ହେଲେ ମୋ ପାଖରେ ଏବେ ସେ ଅଛନ୍ତି, ନିକିତା ମିଶ୍ର ଅଛନ୍ତି ଏବେ ମୋ ସହିତ, ମାନେ ଆପଣଙ୍କର ପ୍ରିୟ ଝିଲି ଅଛନ୍ତି। ଚାଲନ୍ତୁ ଟିକେ ଆଜି ତାଙ୍କ ସହିତ ଗପସପ କରିବା। ସେଇ ମିସ୍ କରୁଥିବା ସମୟରେ ମୁଁ ଆଜି ତାଙ୍କୁ ଆପଣଙ୍କ ପାଖରେ ପହଞ୍ଚେଇବି। କେମିତି କ'ଣ କରୁଛନ୍ତି ଏବେ, ଝିଲି ସିରିଏଲ୍ ତ ସରିଯାଇଛି, ଘରେ କ'ଣ କରୁଛନ୍ତି କ'ଣ ନାହିଁ ସେ ବିଷୟରେ ଜାଣିବା। ଆଗକୁ କ'ଣ ସବୁ ପ୍ରୋଜେକ୍ଟ ନେଇକିରି ଆସୁଛନ୍ତି ପୁଣି ଆପଣଙ୍କୁ ଏଣ୍ଟରଟେନିଂ କରିବା ପାଇଁ, କଥା ହେବା। ଚାଲନ୍ତୁ, ଆପଣଙ୍କୁ ପ୍ରତିଦିନ ଟିଭିକି ନିକିତା ସ୍ୱାଗତ କରୁଛି।
ନମସ୍କାର, thank you, ସମସ୍ତଙ୍କୁ ନମସ୍କାର।
ଝିଲି ସିରିଏଲ୍ ସରିଗଲା, ମନ ସମସ୍ତଙ୍କର ଦୁଃଖ। ଏବେ ତମକୁ ମିସ୍ କରୁଥିବେ, ଯେଉଁ ସମୟରେ ଝିଲି ଦିଏ ସେଇ ସମୟରେ ଆଉ ଅଲଗା ସିରିଏଲ୍ ଦେଖୁଥିବେ, କିନ୍ତୁ ମିସ୍ ଝିଲିକୁ କରୁଥିବେ। ତ କ'ଣ କହିବ ଦର୍ଶକ?
ସମସ୍ତଙ୍କୁ ଏଇଟା କହିବି ଯେ ସିରିଏଲ୍ କଲାବେଳେ ସମସ୍ତେ ସମସ୍ତଙ୍କୁ ଖୋଜନ୍ତି, କାହିଁକି ଆର୍ଟିଷ୍ଟ ମାନେ ସାମ୍ନାରେ ଥାନ୍ତି, ହିରୋ ହିରୋଇନ୍ ସାମ୍ନାରେ ଥାନ୍ତି। ସ୍ପେଶାଲି ସିରିଏଲ୍ ଆର୍ଟିଷ୍ଟକୁ ସବୁଦିନ ଦେଖୁଥାନ୍ତି, ସେଇ ଟାଇମ୍ ସେଇ ଅଧଘଣ୍ଟା ଦେଖନ୍ତି ବୋଲି ସମସ୍ତେ ତାଙ୍କ ବିଷୟରେ ଚର୍ଚ୍ଚା କରନ୍ତି, ତାଙ୍କୁ ଖୋଜନ୍ତି। କିନ୍ତୁ ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି ମୋର କାମ କରିବା କ୍ୟାରିୟର ଭିତରେ କି ମୋ ସିରିଏଲ୍ ସରିବାର ଅରାଉଣ୍ଡ 5 ମନ୍ଥସ୍ ହେଇଗଲାଣି, 4-5 ମନ୍ଥସ୍, ତାପରେ ବି ଲୋକ ଖୋଜୁଛନ୍ତି କି ଝିଲି କାହିଁକି ଦେଉନି, ଝିଲି ପାର୍ଟ 2 କାହିଁକି ଆସିବ, ମାନେ ଆସିବ କି ଆସିବ, କେବେ ଆସିବ। ମାନେ ତାଙ୍କ ଭିତରେ ସେଇ କ୍ୟୁରିଓସିଟିଟା ଅଛି କି ଆଉ ଥରେ ଆମେ ଦେଖିବାକୁ ପାଇବୁ, ଆମେ ଝିଲି ଭଳିଆ ଷ୍ଟୋରି, ଝିଲିକୁ, ନିକିତାକୁ ଆଉ ଥରେ ଦେଖିବାକୁ ପାଇବୁ। ତ ସେଥିପାଇଁ ସେଇଟା ହେଉଛି ମୁଁ କହିବି ଭଗବାନଙ୍କର ଗୋଟେ ବ୍ଲେସିଂସ୍। ବହୁତ କମ୍ ଜଣଙ୍କୁ ସେମିତି ବ୍ଲେସିଂସ୍ ମିଳେ। ବେଶୀ ଦିନ ହେଇନି ଆମ ସିରିଏଲ୍, ଜଷ୍ଟ 1.5-2 ଇୟର୍ସ ହେଇଥିଲା ସିରିଏଲ୍କୁ। ବନ୍ଦ ହେଇଗଲା ପରେ ଆଜି ବି ଲୋକ କହୁଛନ୍ତି କାହିଁକି ବନ୍ଦ ହେଇଗଲା, ପାର୍ଟ 2 କେବେ ଆଉ ଥରେ ହେବ, ଆଣ୍ଡ ଆମେ ନିକିତାକୁ, ଝିଲିକୁ ଆଉ ଥରେ ସେଇ ରୂପରେ କେବେ ଦେଖିବୁ।
ତାହେଲେ ଆଗକୁ ତ କଥା ହେବା, କିନ୍ତୁ ସେଇ ଝିଲି ହେଇକିରି ଗୋଟେ ଦମଦାର ଡାଇଲଗ୍ଟିଏ ହଉ, ତାପରେ ପୁଣି ଆଗକୁ ଯିବା, ବଢ଼ିଆ ଆଉ।
ଓହୋ, ମୁଁ କ'ଣ କରିବି ଜାଣିଛ ନା ଜେଜେ ବାବୁ, ଟିଙ୍ଗା ବାବୁ, ମାନେ ତମର ନାତି ସବୁବେଳେ ମୋତେ ଖାଲି ଇ ଷ୍ଟୁପିଡ୍ ଡିସଗୁସିଂ ନନସେନ୍ସ କହିକି ମୋ କାନ ଦୁଇଟାକୁ ଖରାପ କରିସାରିଲେଣି। ଆରେ ସବୁବେଳେ କହୁଛନ୍ତି, ଝିଲି ତମେ ସାଇକେଲ ନେଇକିନା ବାହାରକୁ ଯାଅନି, ନହେଲେ ସବୁବେଳେ ତମର ଆକ୍ସିଡେଣ୍ଟ ହେଇଯିବ। ଆରେ ଆକ୍ସିଡେଣ୍ଟ କେମିତି ହେବ ସିଏ ବୁଝୁନାହାନ୍ତି। ସିଏ ରାଗିଲେ ମୁଁ ତାଙ୍କ ସାମ୍ନାକୁ ଗଲେ ଆମ ଦୁଇ ଜଣଙ୍କର ଆକ୍ସିଡେଣ୍ଟ ହେଇଯାଉଛି। କ'ଣ ଆଉ କରିବି ଜେଜେ ବାବୁ? ଗଣପତି ବାବା ବି ଏଇ ଝିଲିକୁ ମୋଟେରୁ ହେଲ୍ପ କରୁନାହାନ୍ତି। ତମେ ହେଲେ ଟିକେ ଗଣପତି ବାବାଙ୍କୁ କୁହ, ସିଏ ଟିକେ ଏଇ ଝିଲିକୁ ହେଲ୍ପ କରନ୍ତୁ। ଗଣପତି ବାବା ସିଏ ତ ଠିକ୍ ସମୟରେ ଶୁଣିବେ ବି ନାହିଁ।
ଏତେ କମ୍ ବୟସରୁ ସେଇ ଝିଲି ସିରିଏଲକୁ ମାନେ କାନ୍ଧରେ ପୁରା ସମ୍ଭାଳିବା, ପୁରା ତମ କାନ୍ଧରେ ହିଁ ଝିଲିର ସିରିଏଲଟା ପୁରା ଚାଲିଥିଲା ଆଣ୍ଡ ଲିଡ଼୍ରେ ବି, ତ ସେଇ ଲାଗେନି ମୁଁ ମାନେ ଗୋଟେ ଭାର ସମ୍ଭାଳିଲା ଭଳିଆ କଷ୍ଟ ହେଇଥିଲା ନା ନାଇଁ?
ମୁଁ ତ କହିବି ବହୁତ କଷ୍ଟ ହେଇଥିଲା। ଆପଣମାନେ ସିରିଏଲ୍ ଦେଖନ୍ତି 7ଟାରୁ 7:30।
ହସନ୍ତି ଆମ ସାଙ୍ଗରେ, କାନ୍ଦନ୍ତି ଆମ ସାଙ୍ଗରେ, ତାପରେ ଆପଣଙ୍କ ଇଚ୍ଛା ହେଲେ ଚ୍ୟାନେଲ୍ ସୁଇଚ୍ କରିଦିଅନ୍ତି। ବେଳେବେଳେ ଆମ ସିରିଏଲ୍ ବି ମଝିରେ ମଝିରେ ଯଦି ଆପଣଙ୍କୁ ବୋରିଂ ଲାଗୁଥିବ, ତାକୁ ବି ସୁଇଚ୍ କରିଦେଉଥିବେ। କିନ୍ତୁ ସେଇ ଅଧଘଣ୍ଟାର ଗୋଟେ ଆଉଟପୁଟ୍ ପାଇଁ ଆମେ ଏତେ କଷ୍ଟ କରୁ, ଆମ ଅଧା ଦିନ, ବେଳେବେଳେ ଗୋଟେ ଦିନ ପଳାଏ କିଛିଟା ସିନ୍ସ ପାଇଁ, ବଡ଼ ବଡ଼ ସିନ୍ସ ପାଇଁ କଷ୍ଟ ହୁଏ। ମୁଁ କହିବି ସ୍ପେଶାଲି ହିରୋ ହିରୋଇନକୁ ବେଶୀ କଷ୍ଟ ହୁଏ, କାହିଁକି ଆପଣମାନେ ଝିଲି ସିରିଏଲ୍ ଯେଉଁମାନେ ଦେଖିଛନ୍ତି ସେମାନେ ଜାଣିଥିବେ, ଝିଲି ଘର ସାରା ପ୍ରତ୍ୟେକଟି ଏପିସୋଡ଼୍ସରେ ଥାଏ, ପ୍ରତ୍ୟେକଟି ସିନ୍ରେ ଥାଏ। ଝିଲି ବିନା କୌଣସି ସିନ୍ ନଥିଲା ଝିଲି ସିରିଏଲରେ, ମୋ ବିନା କୌଣସି ବି ସିନ୍ ନଥିଲା। ଇନଫ୍ୟାକ୍ଟ କାହା ଦେହ ଖରାପ ବି ହେଲା, ମୁଁ ସେଇଠି ଠିଆ ହେଇଥିବି। କାହାକୁ ଚାହା ଦରକାର, ସିଏ କହିବ ଝିଲି। କାହାର କିଛି କଷ୍ଟ ହେଲା, ସିଏ ଡାକିବ ଝିଲି। କାହାକୁ କ'ଣ ଦରକାର ଅଛି, ସିଏ ଡାକିବ ଝିଲି। କାହିଁ ଜାଣିଛନ୍ତି, ଝିଲି ଘରର ସବୁ ଜିନିଷ ସମ୍ଭାଳେ, ସବୁ କିଛି ସେ ଜାଣିଛି। ଝିଲି ବି ତ ଗୋଟେ ମଣିଷ, ମାନେ ମୁଁ ତ ମୋତେ ବି ସେତିକି କାମ କରିବାକୁ ପଡ଼ୁଥିଲା। ସକାଳ 7ଟାରୁ ମୁଁ ଯାଏ ସୁଟିଂ ସେଟ୍। ମୋର ଆଜି ବି ମନେ ଅଛି, 7ଟାରୁ 8ଟା ଭିତରେ ମୁଁ ଯାଇକି ସୁଟିଂ ସେଟ୍ ପହଞ୍ଚେ। ଶୋଇବା କ'ଣ ମୁଁ ଭୁଲି ଯାଇଥିଲି, ଘର କ'ଣ ମୁଁ ଭୁଲି ଯାଇଥିଲି, ଘର ଲୋକ କ'ଣ ମୁଁ ଭୁଲି ଯାଇଥିଲି। ଆଉ ବେସିକାଲି ସ୍ପେଶାଲି ଘରେ କିଛି ଫେଷ୍ଟିଭାଲ୍ ହେଲା, କିଛି ଫଙ୍କସନ୍ ହେଲା, ସେସବୁ ମୁଁ ଭୁଲି ଯାଇଥିଲି 2 ବର୍ଷ ପାଇଁ। ଯେହେତୁ ମୁଁ ଝିଲି ସେଟ୍କୁ, ଝିଲି ସିରିଏଲ୍କୁ ନିଜ ଘର ବୋଲି ଭାବି ନେଇଥିଲି, ସେଇଟାକୁ ଫର୍ଷ୍ଟ ପ୍ରାୟୋରିଟି ଦେଉଥିଲି। ଆଉ ତା ଭିତରେ ବହୁତ କଷ୍ଟ ହେଇଛି। ଏମିତି ବି ହେଇଛି ମୋତେ ଜ୍ୱର ଥଣ୍ଡା ତ ସବୁ ମାସ ମୋତେ କିଛି ନା କିଛି ହେଉଥାଏ, କାହିଁକି ଆମେ ଏତେ ଲେଟ୍ ଲେଟ୍ କାମ କରୁ, ଲେଟ୍ ନାଇଟ୍ ଯାଇ ସୁଟିଂ ହୁଏ, ଲେଟ୍ ନାଇଟ୍ ଯାଇ କାମ କରୁ, ଖାଇବା ପିଇବାର କିଛି ଟାଇମ୍ ଟେବୁଲ୍ ନଥାଏ। ଆଉ ଜ୍ୱର ଥଣ୍ଡା ସବୁବେଳେ ଲାଗି ରହିଥାଏ। ସ୍ପେଶାଲି ଯେତେବେଳେ ଝିଲି ଶେଷ ହେଲା, ଆମ ଝିଲି ଷ୍ଟାର୍ଟ ହେଲା, ସେଇ ଭିତରେ ମୋର ସିଭିୟର୍ ଦେହ ଖରାପ ହେଇଥିଲା, ମୋର ଷ୍ଟୋନ୍ସ ହେଇଥିଲା, କିଡନୀ ଷ୍ଟୋନ୍ସ। ତା ଦେହରେ ବି ମୁଁ ଯେତେବେଳେ ବହୁତ ଜ୍ୱରରେ ଥରୁଥିଲି, ମୁଁ ଜାଣିଛି ମୋ ଲୋକମାନେ ମୋତେ ଖୋଜିବେ। ଆଉ ଝିଲି ବିନା ଝିଲି ସିରିଏଲ୍ is incomplete, ସେଇଟା ସମସ୍ତେ ଜାଣିଛନ୍ତି। ତ ସେଇଟା ସେତେ କଷ୍ଟରେ ବି ଯଦି ଡକ୍ଟର ଲେଖିଲା 15 ଡେଜ୍ ବେଡ୍ ରେଷ୍ଟ, ଆପଣ ଜାଣିଛନ୍ତି ଷ୍ଟୋନ୍ ହେଲେ, କିଡନୀ ଷ୍ଟୋନ୍, ତୁମେ ନା ଠିକ୍ସେ ଖାଇପାରିବ ନା ବାହାର ଜିନିଷ ଖାଇପାରିବ, ଘରେ ସିଝା ସିଝି ଖାଇବ। ଘରୁ ମୋର ଖାଇବା ମୁଁ ନେଇକି ଯାଉଥିଲି, ସିଝା ଖାଇବା ଖାଇକି ଥରୁଥିବି, ଜ୍ୱର ଆସୁଥିବ ଛାଡ଼ୁଥିବ, ତା ଦେହରେ ବି ମୁଁ କାମ କରିଛି।
ଆଚ୍ଛା, ସେଇ ଦିନଟି ଯେତେବେଳେ ମନେ ପଡ଼େ, ଏବେ ତ ନାହିଁ ଆଉ ସିରିଏଲ, ଏବେ ସମସ୍ତେ ମିସ୍ କରୁଛନ୍ତି। ସେଇ ଘରକୁ ଏବେ ଝିଲି ମାନିଦେଇଛ ନା ନାଇଁ? ଘରେ ଏବେ ଝିଲି ଡାକୁଛନ୍ତି ନା ନିକିତା ଡାକୁଛନ୍ତି ନା ନିକ୍ ନେମ୍?
ଘରେ ତ ମୋ ନାଁ ଦିଶା, ସମସ୍ତେ ବହୁତ କମ୍ ଲୋକ ଜାଣିଥିବେ, ଦିଶା ଡାକନ୍ତି। ବଟ୍ ଝିଲି ସିରିଏଲ୍ କଲା ପରେ ମୁଁ ଏଇଟା ଜାଣିବି, ଘରେ କ'ଣ ଆଜିକା ଡେଟ୍ରେ କୌଣସି ବି ଫଙ୍କସନ୍ ହଉ, ଲୋକ ମୋତେ ଝିଲିରେ ହିଁ ଡାକୁଛନ୍ତି, ଏଇ ଝିଲି ଶୁଣିଲୁ ଏଇ। ତ ମୁଁ ସେଇଟା ଆଜ୍ ଅ ଘରର ଗୋଟେ ନାଁ ନେଇଯାଇଛି। ଘରେ ବେଳେବେଳେ ମାମା ପାଟିରୁ ବି ବାହାରି ଯାଇ, ତୁ ଚୁପ୍ କର, ସେ ଝିଲି ଭଳିଆ ବକର ବକର ହେଉଛୁ। ସେଇଟା ଗୋଟେ ଅଭ୍ୟାସରେ ହେଇଯାଇଛି, ଆଡ଼ିକ୍ଟେଡ଼ ହେଇଯାଇଛି ମୁଁ ବକର ବକର କରିବା, ତ ମୁଁ ଆଉ କ'ଣ କରିବି?
2005ରେ ବା ଯେତେବେଳେ ଫାର୍ଷ୍ଟ ସିରିଏଲ କରିଥିଲ, ତାପରେ ସିନେମା, ସିନେମା ପରେ ପୁଣି ସିରିଏଲ, କାହିଁକି ସିନେମାରେ କାହିଁକି ଭାବିଲଣି କି ମୁଁ ବି ଟିକେ ନିଜକୁ ଗ୍ରୁମ୍ କରିବି ଆଉ ଟିକେ ଇଏ କରିବି, ସିରିଏଲ ନ ଛାଡ଼ିକି ସିନେମାରେ ଆସିବି, କଣ୍ଟିନ୍ୟୁ ସିନେମାରେ ହିଁ ଦର୍ଶକ ମୋତେ ଦେଖିବେ, ସିରିଏଲରେ କ'ଣ ପାଇଁ ଆସିବ?
ଯେତେବେଳେ ମୁଁ ସିରିଏଲ୍ ଷ୍ଟାର୍ଟ କରିଥିଲି, ଯେତେବେଳେ ମୁଁ ଫିଲ୍ମ ଷ୍ଟାର୍ଟ କରିଥିଲି, ଆକ୍ଚୁଆଲି ମୋର କ୍ୟାରିୟର ଷ୍ଟାର୍ଟ ହେଇଛି ସିରିଏଲରୁ 2005ରେ। ଯେତେବେଳେ ମୁଁ 5 ଇୟର୍ସ ଥିଲି, ସେତେବେଳେ ମୁଁ ଫାର୍ଷ୍ଟ ସିରିଏଲ୍ କରିଥିଲି ଧର୍ମାତ୍ମା। ସେଇ ଟାଇମ୍ ମୁଁ କହିବି, ଏଇ ଟାଇମ୍ରେ ଯେଉଁ କୁହନ୍ତିନି ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ, ଆମ industry is like now going to somewhere, ଆମେ ନିଜେ ଜାଣିନୁ କ'ଣ ହେବ, ୟାର ଫ୍ୟୁଚର୍ କ'ଣ ଆମେ ଜାଣିନୁ। ତ ଗ୍ରାଜୁଆଲି ଇଣ୍ଡଷ୍ଟ୍ରିକୁ ଗ୍ରୋ ଯେତେବେଳେ ଥିଲା, ଟପ୍ରେ ଥିଲା ଆମ ଓଡ଼ିଆ ଇଣ୍ଡଷ୍ଟ୍ରି, ସେଇ ଟାଇମ୍ରୁ ମୁଁ ଦେଖି ଆସିଛି ଆଜିକା ଡେଟ୍ ଯାଏ। ଇଚ୍ ଆଣ୍ଡ ଏଭ୍ରି ଷ୍ଟେଜ୍ ମୁଁ ଦେଖିଛି, ଇଚ୍ ଆଣ୍ଡ ଏଭ୍ରି ଷ୍ଟେଜ୍ରେ ମୁଁ ନିଜେ କାମ କରିଛି, ତ ମୁଁ ସବୁ ଜିନିଷକୁ ଫେସ୍ କରି କରି ଆସିଛି। ଯେତେବେଳେ ମୁଁ ଛୁଆବେଳେ ଫିଲ୍ମସ୍ କରୁଥିଲି, ସେତେବେଳେ ଲୋକ ବ୍ଲାକ୍ରେ ବି ଟିକେଟ୍ କିଣିକି ଫିଲ୍ମ ହଲ୍ ଯାଉଥିଲେ ଫିଲ୍ମ ଦେଖିବା ପାଇଁ। ଆଜି ସେଇ କ୍ରେଜ୍ କାହିଁ? ଆଜି ଲୋକ ଫୋନ୍ରେ ଫିଲ୍ମ ଦେଖି ନେଉଛନ୍ତି। ତ ସେଇ ହିସାବରେ କ'ଣ ହେବ ଇଣ୍ଡଷ୍ଟ୍ରିର, ସେଇଟା ବହୁତ ଜିନିଷ ଆରମ୍ଭରୁ ମୁଁ ଦେଖି ଆସିଛି। ମୁଁ ଦେଖିଛି ଯେତେବେଳେ ମୁଁ ଛୁଆବେଳେ 8ଟା 9ଟା ଫିଲ୍ମସ୍ କଲି, ସେତେବେଳେ ଲୋକଙ୍କ କ୍ରେଜ୍ ଥିଲା, ଲୋକ ଦୌଡ଼ୁଥିଲେ ଆର୍ଟିଷ୍ଟମାନଙ୍କ ପଛରେ। ଆଜି ବି ଠିକ୍ ଅଛି, ଫ୍ୟାନ୍ ଫଲୋଇଙ୍ଗସ୍ ଅଛି, କିନ୍ତୁ ସେଇ ମାତ୍ରା ନାହିଁ, ଲୋକ ଆଉ ପାଗଳ ନାହାନ୍ତି ଓଡ଼ିଆ ଫିଲ୍ମସ୍ ଦେଖିବାକୁ। ତାପରେ ଗୋଟେ ଟାଇମ୍ ଆସିଲା, କୋଭିଡ଼ ହେଲା, କୋରୋନା ପାଇଁ ଫିଲ୍ମ ହଲ୍ସ ବନ୍ଦ ହେଇଗଲା, ସମସ୍ତେ ଫିଲ୍ମ ହଲ୍ ଯିବା ବନ୍ଦ ହେଇଗଲା। ମୋର ଜଷ୍ଟ ମୋର ଫର୍ଷ୍ଟ ଫିଲ୍ମ ରିଲିଜ୍ ହେଇଥିଲା ଯୋଗୀ, ତା ପରେ ପରେ ଏଇସବୁ ପ୍ୟାଣ୍ଡେମିକ୍ ଯେତେବେଳେ ଆସିଲା, ତ ମୋତେ ଗୋଟେ ଅଫର୍ ଆସିଥିଲା ସିରିଏଲ୍ର। ତ ମୁଁ କହିଲି କି ଯଦି ମୋ ପାଖେ ଟ୍ୟାଲେଣ୍ଟ ଅଛି, ଆଉ ମୁଁ ଘରେ କାହିଁକି ବସିବି? ମୁଁ ଡିସାଇଡ଼୍ କଲି କି ଲୋକମାନଙ୍କ ପାଖକୁ ଫିଲ୍ମ ହଲ୍ ଥ୍ରୁ ପହଞ୍ଚି ପାରିବିନି, କିନ୍ତୁ ଲୋକମାନେ ତ ଟିଭି ଦେଖୁଛନ୍ତି। ସେଇ ଟାଇମ୍ରେ ଟିଭି ସବୁଠୁ ବଡ଼ ଏଣ୍ଟରଟେନମେଣ୍ଟ ଜୋନ୍ ଥିଲା, ସମସ୍ତେ ଟିଭି ଦେଖୁଥିଲେ, ଫୋନ୍ସ ଦେଖୁଥିଲେ। ତ ମୁଁ କହିଲି ଟିଭି ଜରିଆରେ ଯଦି ମୁଁ ସମସ୍ତଙ୍କ ସାମ୍ନାକୁ ଆସିବି, ସେଇଟା ଭଲ ହେବ। ମୁଁ ମୋ ଟ୍ୟାଲେଣ୍ଟକୁ ଯଦି ଏଇଠି ରଖିକିନା ବସିଯିବି, ହଁ ଯେବେ ସରିବ, କେବେ ସରିବ କି ନାହିଁ ଆମେ ଜାଣିନଥିଲୁ, ଆଉ ଥରେ ଫିଲ୍ମ ହଲ୍ ଖୋଲିବ କି ନାହିଁ ଜାଣିନଥିଲୁ। ତ ମୁଁ ସେଇ ଟାଇମ୍ରେ ଗୋଟେ ଡିସିସନ୍ ନେଲି। ମୋ ଫ୍ୟାମିଲି, ମୁଁ ଯେହେତୁ ସବୁକିଛି ମୋ ଫ୍ୟାମିଲିକୁ ପଚାରିକି ଡିସିସନ୍ ନିଏ, ସେମାନେ ଡିସାଇଡ଼୍ କରନ୍ତି। ତ ଆମ ସମସ୍ତଙ୍କ ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂରେ ଗୋଟେ ଡିସିସନ୍ ଆମେ ନେଲୁ କି ମୁଁ ସିରିଏଲ୍କୁ ସୁଇଚ୍ କରିବି। ତ ମୁଁ ଫର୍ଷ୍ଟ ସିରିଏଲ୍ କରିଥିଲି ସିଂହଦ୍ୱାର, that was a great hit, ଭଲ ସିରିଏଲ୍ ଥିଲା। ତାପରେ କଲି ଝିଲି।
ଆଉ ସେଇ ଝିଲି କଥା ଯେତେବେଳେ କଥା ହେଲାଣି, ପୁଣି ଟିକେ ସେଇ ଝିଲି ବିଷୟରେ କଥା ହେବା। ଆଚ୍ଛା, ଯେଉଁ ଷ୍ଟାରକାଷ୍ଟ ମାନେ ସବୁ ଥିଲେ, ସେମାନଙ୍କୁ କେତେ ମିସ୍ କର? କଲ୍ ଫଲ୍ ହୁଏ ନା ନାହିଁ? ଭିଡ଼ିଓ କଲ୍ରେ କଥାବାର୍ତ୍ତା ଏବେ ବି ଚାଲିଛି ନା ନାହିଁ?
ମିସ୍ ତ ଆମେ ସମସ୍ତଙ୍କୁ କରୁ, କାହିଁ 2 ବର୍ଷ ଘରେ ନ ରହିକି ଘରଠୁ ଅଧା ସମୟ ଆମେ ଯଦି ଗୋଟେ ପରିବାରକୁ ଦେଇଛୁ, ତ ମିସ୍ ତ କରିବୁ। କିନ୍ତୁ ବେଶୀ ଖୁସି ଏତେ ସେତେବେଳେ ଲାଗେ ଯେତେବେଳେ ଗୋଟେ କାମ ଛାଡ଼ିଲା ପରେ, ଗୋଟେ ପରିବାର ଭାଙ୍ଗିଲା ପରେ ସେମାନେ ଯଦି ଆଉ କିଛି ଇମ୍ପ୍ରୁଭମେଣ୍ଟରେ କାମ କରୁଛନ୍ତି। ମାନେ ବହୁତ ଜଣ ନ୍ୟୁ କମର୍ସ ଥିଲେ ଆମ ସିରିଏଲରେ, ଜଷ୍ଟ ତାଙ୍କର ଫର୍ଷ୍ଟ ଥିଲା କି ଜଷ୍ଟ ସେକେଣ୍ଡ ଥିଲା, ସେମାନେ ବହୁତ ଜଣ କାମ ଶିଖିଛନ୍ତି ଝିଲିରେ। ଆଣ୍ଡ ମୁଁ କହିବି, ସେମାନେ ଯେତେବେଳେ ବାହାରେ ଯାଇକି କାମ କରୁଛନ୍ତି, ଆଉ କେଉଁ ସିରିଏଲରେ ହଉ, ଆଉ କେଉଁ ଚ୍ୟାନେଲରେ ହଉ, ଆମକୁ ଖୁସି ଲାଗେ କି ହଁ, ଆମରି ପରିବାରର କିଏ ଯାଇଛି କାମ କରୁଛି। ତ ମୁଁ ନିଜେ ବହୁତ ଖୁସି ହୁଏ ଆଉ କିଏ କେଉଁ ସିରିଏଲରେ କାମ କଲେ କି କେଉଁ ଫିଲ୍ମରେ କାମ କଲେ, ମ୍ୟୁଜିକ୍ ଭିଡ଼ିଓରେ କାମ କଲେ କି କହିକି ଆମେ ଲାଗୁଛି ଯେମିତି ଆମ ଛୁଆ କାମ କରୁଛି, ଏମିତିକା ଲାଗେ।
ସ୍ୱରାଜଙ୍କ ସହିତ ଆମେ ଚାଇଲ୍ଡ ଆର୍ଟିଷ୍ଟ ଭାବରେ ତମକୁ ଦେଖିଛୁ ଆଣ୍ଡ ସ୍ୱରାଜକୁ ଆମେ ସିନେମାରେ ଦେଖିଲୁ, ସିରିଏଲରେ ତାଙ୍କୁ ଦେଖିଲୁନୁ, କିନ୍ତୁ ତମକୁ ଆମେ ସିରିଏଲରେ ଦେଖିଲୁ ଆଣ୍ଡ ଘରେ ଘରେ ତମେ ପରିଚିତ ବି ହେଲ। କେବେ ସ୍ୱରାଜଙ୍କ ଉପରେ ଈର୍ଷା ଆସେନି, କାହିଁକି ସିଏ ସିନେମାରେ କଲେ, ଲିଡ୍ ରହୁଛନ୍ତି, ହିରୋ ହେଉଛନ୍ତି, ମୁଁ ବି ସେମିତିରେ ନାଇଁ? ନୋ ଡାଉଟ୍ ତମେ ସିରିଏଲରେ ବି ହିରୋଇନ୍ ହେଉଛ, କିନ୍ତୁ କେବେ ସିନେମା ସୋ ସେମିତି କେବେ ସ୍ୱରାଜଙ୍କ ଉପରେ ଈର୍ଷା ହେବା?
ମୋର କେବେ ଈର୍ଷା ଆସେନି। ଈର୍ଷା ମୁଁ କହିବି ସ୍କୁଲ ଟାଇମ୍ରୁ ମୋର ନାହିଁ। ଆଉ ଯିଏ ସାଙ୍ଗ ସେ ସାଙ୍ଗ, ଆଉ ଯେଉଁ ସାଙ୍ଗ ସାଙ୍ଗର ଉନ୍ନତି ଦେଖେ, ସେଇ ସାଙ୍ଗ ହେଉଛି ଅସଲି ସାଙ୍ଗ। ତ ମୁଁ ଯଦି ଈର୍ଷା କରିବି, ସିଏ ତା ଜାଗାରେ ବହୁତ ଇମ୍ପ୍ରୁଭ୍ କରୁଛି, ସେ ତା ଜାଗାରେ ବଢ଼ୁଛି, ଫିଲ୍ମସ୍ କରୁଛି, ଆମକୁ ଖୁସି ଲାଗିବ ନା। ଆମେ ଯେମିତି ଆପଣ କହିଲେ ଛୁଆବେଳ ସାଙ୍ଗ, ତ ଲୋକ ଜାଣିଛନ୍ତି ନା ମୋ ସାଙ୍ଗ, ମୁଁ କହିପାରିବି ମୋ ସାଙ୍ଗ ଫିଲ୍ମ କଲା, ମୋ ସାଙ୍ଗ। ତ ମୋର କେବେ ବି ଜେଲେସି ଆସେନି। ମୁଁ ତାକୁ ଏଇଟା କୁହେ, ସବୁବେଳେ ଭଲ କଣ୍ଟେଣ୍ଟରେ କାମ କର, ଭଲ ପ୍ରୋଜେକ୍ଟରେ କାମ କର। ତ ସେଇଟା ଯେହେତୁ ଆମ ଭିତରେ କଥାବାର୍ତ୍ତା ଥାଏ, ତ ସିଏ ବି ଭଲ ଭଲ ପ୍ରୋଜେକ୍ଟ ନେଇକି ସାମ୍ନାକୁ ଆସିଛି, ଦର୍ଶକଙ୍କ ସାମ୍ନାକୁ। ଏମିତି ବି ବହୁତ ଜଣ କୁହନ୍ତି। ଆଜି ବି ମୁଁ ଏବେ ଜଷ୍ଟ କିଛି ଦିନ ତଳେ ଯାଇଥିଲି ମୟୂରଭଞ୍ଜ ମହୋତ୍ସବକୁ, ସେଇଠି ବି ସମସ୍ତେ କହିଲେ କି ଆମେ ଦୁଇଟା ଯୋଡ଼ିଙ୍କୁ, ମାନେ ଏଇ ଯୋଡ଼ି ଦୁଇ ଜଣଙ୍କୁ ଆଉ ଥରେ କେବେ ଦେଖିବାକୁ ପାଇବୁ। ମୁଁ କହିଲି ସେଇଟା ତ ଲକ୍ରେ ଲେଖା ହେଇଛି, ସେଇଟା ଭାଗ୍ୟରେ ଲେଖା ହେଇଛି, ସେଇଟା କିଏ ଜାଣିନାହାନ୍ତି ଆମେ କେତେବେଳେ କେଉଁ ପ୍ରୋଜେକ୍ଟ ସାଇନ୍ କରିବୁ, କେତେବେଳେ କିଏ ଆମ ଦୁଇ ଜଣଙ୍କୁ ନେଇକି କାମ କରିବ, କେଉଁ ପ୍ରଡ୍ୟୁସର, କେଉଁ ଡିରେକ୍ଟର। ବଟ୍ ଲୋକଙ୍କର ଆଶା ଅଛି କି ଆମେ ଆଉ ଥରେ ଦୁଇ ଜଣଙ୍କୁ ଦେଖିବୁ। ଆଣ୍ଡ ମୁଁ ଜାଣିଛି ଆମେ ଛୁଆବେଳେ ଯେଉଁ ଯେଉଁ ହିଟ୍ ମୁଭିଜ୍ କରୁଛୁ ଏକା ସାଙ୍ଗରେ, ସେଇ ଆଶା କେବେ ବି କମିବନି ଲୋକଙ୍କ ପାଖରୁ।
ସେଇ କୁନି ରାଜୁ ଆଣ୍ଡ ଏଇ କୁନି ବର୍ଷା ଏବେ ତ ମୋ ସହିତ ଅଛନ୍ତି। ନେଇଯାରେ ମେଘ ମତେ, ସେ ବିଷୟରେ କ'ଣ କହିବ? ଆଣ୍ଡ ସେଇ ବିଷୟ, ସେଇ ଛୋଟବେଳର ସ୍ୱରାଜ ଆଣ୍ଡ ସେଇ ନିକିତା କେମିତି ଥିଲା ସେଇ ବଣ୍ଡିଙ୍ଗଟି ସ୍ୱରାଜଙ୍କ ସହିତ ଆଣ୍ଡ କ'ଣ କହିବ?
ସେଇଟା ମୁଁ କହିବି ଆମ ଦୁଇ ଜଣଙ୍କର ସେକେଣ୍ଡ ମୁଭି ଥିଲା ଏକା ସାଙ୍ଗରେ। ଫର୍ଷ୍ଟ ଆମେ କରିଥିଲୁ ସମୟ ହାତରେ ଡୋରି, ଯେଉଁଟା ଭାଇ ଭଉଣୀ ଥିଲୁ ଆମେ। ସେକେଣ୍ଡ ଆମେ ମୁଭି କଲୁ ନେଇଯାରେ ମେଘ ମତେ, ସେଇଥିରେ ଆମେ ହିରୋ ହିରୋଇନ୍ ଥିଲୁ, ହିରୋ ହିରୋଇନ୍ ସାନ ବେଳର କ୍ୟାରେକ୍ଟର ପ୍ଲେ କରୁଥିଲୁ। ବଣ୍ଡିଙ୍ଗ ବହୁତ ଭଲ ଥିଲା। ମୁଁ କହିବି ନେଇଯାରେ ମେଘ ମତେ କୌଣସି ଅଡ଼ିଏନ୍ସ ଏମିତି ନାହାନ୍ତି, ଛୁଆରୁ ନେଇକି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ କହିବେ ଆମେ ସେଇ ମୁଭି ଦେଖିଛୁ, ସମସ୍ତେ କହିବେ ଆମେ ସେଇ ଗୀତ ଶୁଣିଛୁ, ଗୀତ ଦେଖିଛୁ। ଆଉ ସେଇ ଯେଉଁ ବଣ୍ଡିଙ୍ଗଟା ଆମର ସେଇ ଫିଲ୍ମରୁ ଥିଲା, that was, ମୁଁ କହିବି ଲୋକଙ୍କ ପାଇଁ ଆମ ବଣ୍ଡିଙ୍ଗ ଆହୁରି ବେଶୀ ଷ୍ଟ୍ରଙ୍ଗ ହେଲା। କାହିଁ ଲୋକ କହିଲେ କି ଆମେ ଏମାନଙ୍କର ଫିଲ୍ମ କଣ୍ଟିନ୍ୟୁଅସଲି ଦେଖିବାକୁ ଚାହୁଁଛୁ, ଏଇ ଯୋଡ଼ିଟା ଭଲ ଲାଗୁଛି, ସୁନ୍ଦର ଲାଗୁଛି ଦେଖିବାକୁ। ଆଣ୍ଡ ଆମ ଦୁଇ ଜଣଙ୍କ ସିମିଲାରିଟି ହେଉଛି ଆମ ଦାନ୍ତ ହେଲା ଏକା ଭଳିଆ ଲାଗେ। ସତରେ ଯିଏ ଦେଖିବ ହଠାତ୍ କହିବ ଭାଇ ଭାଇ ଭଉଣୀ, ବେହେଡ଼ା ଦାନ୍ତ ପାଇଁ। ଆଣ୍ଡ ଏମିତି ସେଇ ଟାଇମ୍ରେ ବହୁତ ଜିନିଷ ଥିଲା। ଆଣ୍ଡ ଯେମିତି ଟୁଆଁ ଟୁଇଁ କଥା ହୁଅନ୍ତି, ଆମେ ସେମିତି କଥା ହେଉଥିଲୁ, ନା କି ଖାଲି ସ୍କ୍ରିନ୍ରେ, ଆମେ ଅଫ୍ ସ୍କ୍ରିନ୍ ବି ସେମିତି ଏକା ସାଙ୍ଗେ ଖାଉ ପିଉ, ତାପରେ କଥାବାର୍ତ୍ତା ବି ଆମର ସେମିତିକା। ତ ବେଳେବେଳେ ସିନ୍ସ କେତେବେଳେ ସରିଯାଏ ଆମେ ଜାଣୁନୁ, ଡାଇଲଗ୍ସ କ'ଣ ଥାଏ ଆମେ ଜାଣୁନୁ, ଆମେ କଥା ହଉ ହଉ ବକର ବକରରେ ସିନ୍ କଟେଇ।
ଆଚ୍ଛା, ଆକ୍ଚୁଆଲିରେ କ'ଣ ଭାଇ ଭଉଣୀ ନା ସାଙ୍ଗ ନା ଆଉ କିଛି? ମୁଁ
ନାଇଁ, we are good friends, we are actually good friends. And ଇଣ୍ଡଷ୍ଟ୍ରିରେ ଭଲ ସାଙ୍ଗ ମିଳିବା ବହୁତ କଷ୍ଟ, ବହୁତ କଷ୍ଟ। ଆଜିକା ଡେଟ୍ରେ ତ ବହୁତ କଷ୍ଟ। କାହିଁ ଲୋକ ତୁମକୁ ସାଙ୍ଗ କହିବେ, କିନ୍ତୁ ପଛରେ ତୁମ ସାଙ୍ଗେ କ'ଣ ଖେଳ କରିବେ ତୁମେ ଜାଣିନ। ଏଇଟା ହେଉଛି ଫ୍ୟାକ୍ଟ, ରିଆଲିଟି ଆମ ଇଣ୍ଡଷ୍ଟ୍ରିର। ଆମ ଇଣ୍ଡଷ୍ଟ୍ରି କ'ଣ, ଯେଉଁ ବି ଇଣ୍ଡଷ୍ଟ୍ରି ଦେଖନ୍ତୁ, ବହୁତ କମ୍ ଏମିତି ଥାଆନ୍ତି କି ହଁ ରିଅଲ୍ ସାଙ୍ଗ ଥାଆନ୍ତି ଯିଏ ତୁମ ପାଇଁ ଚିନ୍ତା କରନ୍ତି। ତମେ କେଉଁଠି ବସିଯାଇଛ କି ତମେ ଗୋଟେ ପ୍ରୋଜେକ୍ଟ କରନ୍ତ କି, ଏମିତି ଗୋଟେ ଭଲ ପ୍ରୋଜେକ୍ଟ ଆସିଛି, ତମ ନାଁ ଆପ୍ରୋଚ୍ କରନ୍ତି। ଏମିତି ବହୁତ କମ୍ ଜଣ ଇଣ୍ଡଷ୍ଟ୍ରିରେ ଥାଆନ୍ତି।
ଆଚ୍ଛା, ସିରିଏଲ ଭଲ ଲାଗୁଛି ନା ସିନେମା?
ମୋତେ ଆକ୍ଟିଂ କରିବା ଭଲ ଲାଗେ।
ଆଚ୍ଛା,
ମୁଁ ଯେଉଁଠି ଠିଆ ହେବି, ମୋତେ ଯେଉଁ ସ୍କ୍ରିପ୍ଟ ମିଳିବ, କ୍ୟାମେରା ଅନ୍ ହେଲା ମୁଁ ଆକ୍ଟିଂ କରିବି, କଟ୍ ହେଲା ମୁଁ ଆକ୍ଟିଂ ଶେଷ। ସେଇଟା ମୁଁ କହିବି is like one part of my life. And ମୁଁ ଜାଣିଛି ଆକ୍ଟିଂର ସ୍କିଲ୍ ଆମ ଫ୍ୟାମିଲିରେ କାହା ପାଖରେ ନାହିଁ। ଡାଡ଼ି ତାଙ୍କ କଲେଜ ଟାଇମ୍ରେ ପ୍ଲେଜ୍ କରୁଥିଲେ ତାଙ୍କ କଲେଜରେ, କିନ୍ତୁ କିଏ ନାହାନ୍ତି ମୋ ଫ୍ୟାମିଲିରୁ ଯିଏ ଇଣ୍ଡଷ୍ଟ୍ରିକୁ ବିଲଙ୍ଗ କରନ୍ତି, କାହାର ଆଗରୁ କିଏ ପ୍ୟାରେଣ୍ଟସ୍ କାମ କରୁଥିଲେ କି କିଛି ସେମିତି ନାହିଁ। ମୁଁ କହିବି କି ଯେହେତୁ ସେ ଟିକେ ଗୋଟେ ଜିନିଷ କେଉଁଠି ଥିଲା, ଇଣ୍ଟରେଷ୍ଟ ଥିଲା, ଆଉ ତାକୁ ପଲିସ୍ କରି କରି ମୁଁ 18 ବର୍ଷ କମ୍ପ୍ଲିଟ୍ କରିଦେଲି ଇଣ୍ଡଷ୍ଟ୍ରିରେ। ତ ମୁଁ କହିବି କି ମରିବା ପର୍ଯ୍ୟନ୍ତ ମୁଁ କୌଣସି ନା କୌଣସି କ୍ୟାରେକ୍ଟର ପ୍ଲେ ଟିକେ ଟିକେ କରୁଥାଏ, ଅଡ଼ିଏନ୍ସଙ୍କ ସାମ୍ନାକୁ ଆସିଥାଏ। ଆଉ ମୋ ଭିତରେ ଯେଉଁ ଟ୍ୟାଲେଣ୍ଟ ଅଛି, ଯଦି ମୁଁ କାହାକୁ ହସେଇ ପାରୁଛି, ତ ମୁଁ କାହିଁକି ସେଇଟା କରିବିନି?
ଆଚ୍ଛା, ଝିଲି ସମସ୍ତେ ମିସ୍ କରୁଛନ୍ତି ତମକୁ, ସମସ୍ତେ ମିସ୍ କରୁଛନ୍ତି। ଖାସ କରିକି ମା ମାଉସୀଙ୍କଠୁ ଆରମ୍ଭ କରିକି ସମସ୍ତଙ୍କ ଦିଲରେ ତମେ ରାଜ କରୁଥିଲ। ଏ ସିରିଏଲଟି ବନ୍ଦ କ'ଣ ପାଇଁ ହେଇଗଲା ଏମିତି ହଠାତ୍?
ତାର ଆକ୍ଚୁଆଲ୍ ଆନ୍ସର୍ ମୋ ପାଖରେ ବି ନାହିଁ। ମୋତେ ସମସ୍ତେ ପଚାରନ୍ତି, ମୁଁ ହସିକି ସେଇ ଜାଗାରୁ ପଳାଏ, କାହିଁକି ମୋ ପାଖରେ ନିଜ ପାଖରେ ମୋର ଆନ୍ସର୍ ନାହିଁ। ହଠାତ୍ ଆମର ସୁଟିଂ ଚାଲିଥିଲା, ଚ୍ୟାନେଲ୍ ଆପଣମାନେ ତ ଜାଣିଥିବେ, ସବୁ ଚ୍ୟାନେଲ୍ରେ ଯେଉଁମାନେ ସିରିଏଲ୍ସ ଦେଖୁଥିବେ ଜାଣିଥିବେ, ସିରିଏଲ୍ର main boss is now is channel. Channel decide କଲେ କି ସିରିଏଲ୍ ଆମେ 10 ଦିନରେ କ୍ଲୋଜ୍ କରିବୁ। ଆମକୁ ନୋଟିସ୍ ଆସିଲା କି 10 ଦିନରେ ସିରିଏଲ୍ ବନ୍ଦ ହେଉଛି, ଆମେ ଜାଣିଛୁ, ବଟ୍ ୱାଇ ତା ଆନ୍ସର୍ କାହା ପାଖରେ ନାହିଁ। ଓନ୍ଲି ଚ୍ୟାନେଲ୍ ପାଖରେ ଥିବ ଆନ୍ସର୍ ୱାଇ। କିନ୍ତୁ ମୁଁ କହିବି କି ଯଦି ଝିଲି ଯେତେବେଳେ ଆମ ଝିଲି ହେଇକି ଷ୍ଟାର୍ଟ ହେଲା, ଗୋଟେ ନୂଆ ବୁଷ୍ଟଅପ୍ ମିଳିଥିଲା ସମସ୍ତଙ୍କୁ, ଆଉ ଥରେ ଷ୍ଟାର୍ଟ ହେଉଥିଲା। ତ ଏଇଟା ଯଦି ଆଉ ବର୍ଷେ ଚାଲିଥାନ୍ତା ନା, ବୋଧେ ଗୋଟେ ଯେମିତି ହିଷ୍ଟ୍ରି କ୍ରିଏଟ୍ କରନ୍ତିନି ଲୋକ, ଏତେ ଭଲ ପାଇବା ଦେଉଥିବା ଗୋଟେ ସିରିଏଲ୍ ହଠାତ୍ ବନ୍ଦ ହେଇଯିବା। ଆଜି ବି ଲୋକ ମୋତେ ଦେଖାହେଲେ କୁହନ୍ତି, ଝିଲି ସରିଗଲା, ଆମେ ଆଉ ଟିଭି ଦେଖୁନୁ। ମୁଁ କହେ, ଆରେ ଆମ ଟାଇମ୍ରେ ଅଲଗା ସିରିଏଲ୍ ଦେଉଛି, ସେଇଟା ଦେଖ। ନାଇଁ ନାଇଁ ନାଇଁ, ଆଉ କିଛି ଭଲ ଲାଗୁନି। ବହୁତ ଜଣ ଏମିତି ଅଛନ୍ତି, ଜେଣ୍ଟସ୍ ମାନେ ମୋତେ କୁହନ୍ତି, ଯେହେତୁ 7ଟା ବେଳେ ଝିଲି ଦେଉଥିଲା, ଆମକୁ ଆମ ସ୍ତ୍ରୀ ମାନେ 5:30ରେ ଚାହା ଦେଉଥିଲେ, 5ଟା 5:30ରୁ ରୋଟି କରି ରଖିଦେଇକିନା 6ଟାରୁ ବସିଯିବେ ଟିଭି ସାମ୍ନାରେ, 6:30ରୁ ବସିଯିବେ। ନ ତ 7ଟାରେ ଯଦି ତୁମେ ଆଉ ଥରେ ଚାହା ମାଗିଲ, ସେ ଜମା ଦେବେନି। କିଛି ଖାଇବାକୁ ମାଗିଲ, ଶୁଣିବେ ନାହିଁ। ତାଙ୍କ ପାଇଁ କିଚେନ୍ ବନ୍ଦ, ଆମ ପାଇଁ ଖାଇବା ବନ୍ଦ। 7ଟାରୁ 7:30 ମା, ଶାଶୁ, ମୋର ସ୍ତ୍ରୀ, ମୋର ଭଉଣୀ, ଇନଫ୍ୟାକ୍ଟ ଆମ ଝିଅମାନେ ପୁଅମାନେ ବି ଛାଡ଼ନ୍ତିନି, ସିରିଏଲ୍ ଦେଖିବାକୁ ବସିଯାଆନ୍ତି। ତ ମୁଁ ଜାଣିଥିଲି କି ମେ ବି ତାଙ୍କ ଡିସିସନ୍ କ'ଣ, କିନ୍ତୁ ଯଦି ବି ଏଇଟା ଆହୁରି ଆଗକୁ ଯାଇଥାନ୍ତା ନା, ଏମିତି ଗୋଟେ ହିଷ୍ଟ୍ରି କ୍ରିଏଟ୍ କରିଥାନ୍ତା କି ଏମିତି ଗୋଟେ ସିରିଏଲ୍ ଯେଉଁଟା ଲୋକ କୌଣସି ଦିନ ମିସ୍ କରନ୍ତିନି।
କେହି ବି ମିସ୍ କରନ୍ତିନି, ସମସ୍ତେ ଭଲ ପାଆନ୍ତି। ଆଚ୍ଛା ନିକିତା, ଡର ଲାଗେନି ଯେ ଝିଲି ସିରିଏଲ ସରିଗଲା ସିନା କି ବନ୍ଦ ହେଇଗଲା, ଆଗକୁ ଯଦି କେଉଁ ସିରିଏଲ କରିବି କି ସିନେମା କରିବି, ଦର୍ଶକଙ୍କର ଭଲ ପାଇବା ସେତିକି ମିଳିବ କି ନାହିଁ? କାହିଁକିନା ଦର୍ଶକ ମୋତେ ଝିଲି ରୂପରେ ଦେଖିଛନ୍ତି, ଝିଲି ତାଙ୍କ ଘର ଘରର ଝିଅ, ଘର ଘରର ବୋହୂ, ଘର ଘରର ମାନେ ସବୁକିଛି ରୂପରେ ସେ ତୁମକୁ ଦେଖିଛନ୍ତି। ଡର ଲାଗେନି?
ଡର ତ ଯଦି ଲାଗିଥାନ୍ତା ମୋତେ ଝିଲି ପରେ, ତାହେଲେ ମୁଁ ଝିଲି ବି ବୋଧେ କରିପାରିନଥାନ୍ତି। ଯଦି ଛୁଆବେଳେ ଡର ଲାଗିଲାନି, ମୁଁ ଜାଣିଛି ମୁଁ ଏଇଟା କରିପାରିବି, ମୋ ବେଷ୍ଟ ଟୁ ବେଷ୍ଟ ଦେଇପାରିବି। ଆଉ ମୋ କାମ ହେଲା, ମୋତେ ଯଦି କିଏ କେଉଁ ଫିଲ୍ମରେ ନେଇଛି କିମ୍ବା କେଉଁ ସିରିଏଲରେ ନେଇଛି, ମୋ କାମ ହେଲା ତା ଦେହରେ ମୋର 100% ଦେବା। ସବୁ କ୍ୟାରେକ୍ଟରର ନିଜର ଗୋଟେ ସ୍କେଚ୍ ଥାଏ, ଆଉ ଗୋଟେ ଆର୍ଟିଷ୍ଟକୁ ସେଇ ସ୍କେଚ୍ରେ ନିଜକୁ ଭର୍ତ୍ତି କରିବାକୁ ପଡ଼େ। ସେଇଟା ହେଉଛି ସବୁଠୁ ବଡ଼ ଜିନିଷ। ଯଦି ଆମେ ସେ କ୍ୟାରେକ୍ଟରକୁ ନିଜେ ହିଁ ବୁଝିନୁ ସେଇଟା କ'ଣ, ଆମେ ତା ବିଷୟରେ ହୋମୱାର୍କ କରିକି ଆସିନୁ, ଆମେ ସେଇ ସ୍କେଚ୍କୁ ନିଜ ଭିତରେ ମାନେ ସେଇ ସ୍କେଚ୍କୁ ନିଜ ଭିତରେ ଆଙ୍କି ପାରୁନୁ, ତାହେଲେ ଆମେ କେମିତି ଆକ୍ଟର ହେଲୁ? ସବୁ କ୍ୟାରେକ୍ଟର ଡିଫରେଣ୍ଟ ଥାଏ। ଆଜି ମୁଁ ଗୋଟେ ପଜିଟିଭ୍ କ୍ୟାରେକ୍ଟର କରୁଛି, କାଲି ମୁଁ ଗୋଟେ ନେଗେଟିଭ୍ କ୍ୟାରେକ୍ଟର ବି କରିପାରେ। ତ ମୁଁ ଏଇଆ ଚେଷ୍ଟା କରିବି କି ନେଗେଟିଭ୍ କ୍ୟାରେକ୍ଟର୍ସ ମାନଙ୍କୁ ଗାଳି ମିଳେ, ଆଉ ସେଇ ଗାଳି ହେଉଛି ତାଙ୍କ ପାଇଁ ପ୍ରେଜେସ୍ ଆଉ ତାଳି। ଯଦି ମୁଁ ମ୍ୟାକ୍ସ ଟୁ ମ୍ୟାକ୍ସ ଗାଳି ଖାଇପାଇଲି ଲୋକଙ୍କଠୁ, ତାହେଲେ ସେଇଟା ହେବ ମୋ ରିୱାର୍ଡ଼।
ଓହୋ, ତାମାନେ ଆଗକୁ ଏମିତି ଇଚ୍ଛା ଅଛି କି ନେଗେଟିଭ ଚରିତ୍ର କରିବ ବୋଲି?
ମୋର ଇଚ୍ଛା ନାହିଁ। ଲାଇକ୍ ଦେଖନ୍ତୁ, ମୁଁ ଯେମିତି କହିଲି ଆକ୍ଟର୍ସ, ମୋତେ ଯେଉଁ କ୍ୟାରେକ୍ଟର ମିଳିବ, ମୋତେ ସେ କ୍ୟାରେକ୍ଟର ପ୍ଲେ କରିବାକୁ ପଡ଼ିବ, ଆଉ ସେଇଟା ମୁଁ ବେଷ୍ଟ ଟୁ ବେଷ୍ଟ ଦେବାକୁ ବାଧ୍ୟ, ସେଇଟା ହିଁ ମୋର କାମ। କିନ୍ତୁ ମୋର ବହୁତ ଇଚ୍ଛା ଗୋଟେ ଆକ୍ସନ୍ ଟାଇପ୍, ମାନେ ରାଉଡ଼ି ଟାଇପ୍ କ୍ୟାରେକ୍ଟର କରିବାକୁ, ତା ଦେହରେ ଆକ୍ସନ୍ ଥିବ। ସବୁବେଳେ ଖାଲି ହିରୋମାନଙ୍କୁ ଆକ୍ସନ୍ ଦିଆହେଉଛି, ହିରୋଇନ୍ମାନଙ୍କୁ ମିଳୁନି। ବଲିଉଡ଼ରେ ହେଉଛି ବାୟୋପିକ୍ସ ମିଳୁଛି, ହଲିଉଡ଼ରେ ମିଳୁଛି ଝିଅମାନଙ୍କୁ ଆକ୍ସନ୍ କରିବାକୁ, କିନ୍ତୁ ଆମର ଏଇଠି ବହୁତ କମ୍ ଏମିତି ଫିଲ୍ମସ୍ ଆସିଛି। ଗୋଟେ ଦୁଇଟା ଫିଲ୍ମସ୍ ମୁଁ କହିବି କାଉଣ୍ଟେବଲ୍, ଯେଉଁଟାରେ ଝିଅମାନେ ଆକ୍ସନ୍ କରନ୍ତି। ଆମ ସିରିଏଲରେ it's like ହଁ, ହିରୋଇନ୍ ଓରିଏଣ୍ଟେଡ଼, ଝିଅଙ୍କ ଉପରେ ସିରିଏଲ, କିନ୍ତୁ ସେଇ ବୋହୂ ନା, ସେଇ ବୋହୂ ଶାଢ଼ୀ ପିନ୍ଧିକି କେତେ ଫାଇଟିଂ କରିବ? ଯାହା ହେଲେ ସେଇ ବାଡ଼ିଟା ଉଠେଇକି କାହା ମୁଣ୍ଡରେ ପିଟିବ, ନହେଲେ ଯାହା ହେଲେ କା ତଣ୍ଟି ଚିପିଦେବ, ନହେଲେ ବାଡ଼ିଆ ବାଡ଼ି କରିବ, ଚଟକଣା ମାରିବ। ତାଠୁ ଅଧିକା ଶାଢ଼ୀ ପିନ୍ଧି କ'ଣ କରିବ? ବଟ୍ ଗୋଟେ ଫାଇଟିଂ ମୁଭି ହେଲେ କି ଫାଇଟିଂ ସିରିଏଲ୍ ହେଲେ କି ଗୋଟେ ରାଉଡ଼ି ସିରିଏଲ୍ ହେଲେ ମୋତେ ସେଇଟା ଟିକେ ଇଚ୍ଛା, ଟିକେ ବଏଜ୍ ଟାଇପ୍ କ୍ୟାରେକ୍ଟର କରିବାକୁ।